ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ଓଡ଼ିଶା ନ୍ୟାସନାଲ ହେଲ୍ଥ ମିଶନ ତରଫରୁ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏହି ଭ୍ୟାକେନ୍ସି ଗୁଡ଼ିକ ଦେଖିବାକୁ ଗଲେ Programme Assistant, District Programme Coordinator ଏବଂ କେସ୍ ରେଜିଷ୍ଟର ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ମାସକୁ 31,512 ଟଙ୍କା ସାଲାରୀ ରଖାଯାଇଛି। ଆପଣ ଯଦି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 31,512 ଟଙ୍କା ସାଲାରୀ ପାଇପାରିବେ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ। ଏଥିରେ 21ରୁ 40 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 16/8/2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବା ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଆଡଭର୍ଟାଇଜମେଣ୍ଟ ନମ୍ବର ଦେଖିବାକୁ ଗଲେ 1783 ଏବଂ ଡେଟେଡ୍ ଦେଖିବାକୁ ଗଲେ 13/7/2023 ରହିଛି। ଏହି ନୋଟିଫିକେସନଟି 13/7/2023 ତାରିଖ ଦିନ ରିଲିଜ କରାଯାଇଛି। ଏହି ଏନ୍ଏଚ୍ଏମ୍ ବିଭାଗରେ କେତେ ପ୍ରକାର ଭ୍ୟାକେନ୍ସି ରହିଛି, ଆପଣଙ୍କର ଯଦି କ୍ୱାଲିଫିକେସନ ଅଛି, ତାହେଲେ ମଧ୍ୟ ଏହି ପୋଷ୍ଟ ଗୁଡ଼ିକରେ ମଧ୍ୟ ଆପ୍ଲାଏ କରିନେବେ। କିନ୍ତୁ ଆମେ କେବଳ ଏଇ ତିନୋଟି ପୋଷ୍ଟ ପାଇଁ ଦେଖିନେବା: Case Registry Assistant, District Programme Coordinator ଏବଂ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏହାର ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, କିପରି ଆପ୍ଲାଏ କରିବେ, ଏହି ବିଷୟରେ ଆମେ ଦେଖିନେବା। ଏଥିରେ ଦେଖନ୍ତୁ, କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ଦେଖିବାକୁ ଗଲେ ଏକ ଗୋଟି ରହିଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 11,828 ଟଙ୍କା ରହିଛି। ଆପଣ ଯଦି ଏ ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 11,828 ଟଙ୍କା ସାଲାରୀ ପାଇପାରିବେ। ଏଥିରେ ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ରହିଛି 25/8/2023 ତାରିଖ ଦିନ ଏହି ଇଣ୍ଟରଭ୍ୟୁଟି ରହିଛି। ଆପଣ ଯଦି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ସେଠାକୁ ଯାଇ ଇଣ୍ଟରଭ୍ୟୁଟି ଦେଇପାରିବେ। ଏଥିରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ପାଇଁ ପୋଷ୍ଟ ରହିଛି। ଭ୍ୟାକେନ୍ସି ଦେଖିବାକୁ ଗଲେ ଏକ ଗୋଟି ରହିଛି ଏବଂ ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 31,512 ଟଙ୍କା ସାଲାରୀ ରହିଛି। ଆପଣ ଯଦି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 31,512 ଟଙ୍କା ସାଲାରୀ ପାଇପାରିବେ। ସେହିପରି ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ଦେଖିବାକୁ ଗଲେ ଏକ ଗୋଟି ରହିଛି ଏବଂ ସାଲାରୀ ଦେଖିବାକୁ ଗଲେ 31,512 ଟଙ୍କା ସାଲାରୀ ରହିଛି। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 16/8/2023 ରହିଛି। ଆପଣ ଯଦି ଏହି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 16/8/2023 ପୂର୍ବରୁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିନେବେ। ଏହି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ଏବଂ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ ଆପଣ କେବଳ ଅଫଲାଇନରେ ଆବେଦନ କରିପାରିବେ, ଯୋଉଟାକି ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିପାରିବେ। ଏହି ଆପ୍ଲିକେସନ ଫର୍ମାଟଟି ରହିଛି, ସେ ଆପ୍ଲିକେସନ ଫର୍ମାଟକୁ ପ୍ରଥମେ ଡାଉନଲୋଡ କରିବେ, ତାପରେ ପ୍ରିଣ୍ଟ ବାହାର କରିବେ, ସେଟା ପୁରା ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଦଶମରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ସମସ୍ତ ସାର୍ଟିଫିକେଟର ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ କରିବେ ଏବଂ ଏହି ଆପ୍ଲିକେସନ ଫର୍ମାଟ ସହିତ ଆଟାଚ୍ କରିବେ। 16/8/2023 ପୂର୍ବରୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିନେବେ। ଏଥିରେ ଦେଖନ୍ତୁ, ଆଡ୍ରେସଟି ରହିଛି Chief District Medical and Public Health Officer cum District Mission Director, DHH, Angul. Pin number ଅଛି 759122, Odisha. Through registered post କିମ୍ବା ସ୍ପିଡ ପୋଷ୍ଟ କରିପାରିବେ। କିନ୍ତୁ ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବେ, କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ, ତାହେଲେ ଏଥିରେ ଇଣ୍ଟରଭ୍ୟୁଟି ରହିଛି 25/8/2023 ତାରିଖ ଦିନ। ଏହି ଆଡ୍ରେସରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିଛି, ଡିଷ୍ଟ୍ରିକ୍ଟ ଟ୍ରେନିଂ ୟୁନିଟ୍, DHH, Angul ଏବଂ ଟାଇମ୍ ରହିଛି 9:30ରୁ 11:30 ମଧ୍ୟରେ ସେଠାରେ ପହଞ୍ଚିଯିବେ ଏବଂ ଇଣ୍ଟରଭ୍ୟୁଟି ଦେଇପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମାଟ ରହିଛି। ଏହି ଆପ୍ଲିକେସନ ଫର୍ମଟି ଚାହିଁଲେ ଆପଣ ଏଇ district.nic.in ସାଇଟ୍କୁ ଯାଇ ନୋଟିଫିକେସନକୁ ଡାଉନଲୋଡ କରିବେ ଏବଂ ଏଥିରେ ଲାଷ୍ଟରେ ରହିଛି ଆପ୍ଲିକେସନ ଫର୍ମଟି, ସେଇ ଫର୍ମଟିକୁ ପ୍ରିଣ୍ଟ ବାହାର କରିବେ, ସେଟାକୁ ପୁରା ଫିଲ୍ଅପ୍ କରିନେବେ କିମ୍ବା ଆମର ଡେସ୍କ୍ରିପସନ ବକ୍ସରେ ଅଛି, ଆପଣ ଚାହିଁଲେ ମଧ୍ୟ ସେଠାରୁ ଡାଉନଲୋଡ କରିପାରିବେ। ଏଥିରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟ ଲେଖିବେ। ତାପରେ ଆପଣଙ୍କର ନେମ୍ ଲେଖିବେ, ଆଡଭର୍ଟାଇଜମେଣ୍ଟ ନମ୍ବର ଲେଖିବେ, ପୋଷ୍ଟ ଲେଖିବେ। ଏଥିରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ କଲର ପାସ୍ ଫଟୋକୁ ଏଥିରେ ପେଷ୍ଟ କରିବେ। ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ, ତାପରେ ଏଜ୍ ଲେଖିବେ, ରେସିଡେଣ୍ଟ ଲେଖିବେ, ତାପରେ ଜେଣ୍ଡର ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍, ନ୍ୟାସନାଲିଟି ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ତାପରେ valid mobile number, valid landline number ଯଦି ଅଛି ଦେବେ। ତାପରେ ମେଲ୍ ଆଇଡି ଦେବେ, ଭ୍ୟାଲିଡ ମେଲ୍ ଆଇଡି, ମଦର ଟଙ୍ଗ ଲେଖିବେ। ତାପରେ ଆପଣଙ୍କର କ'ଣ କ'ଣ ଲାଙ୍ଗୁଏଜ ଆପଣଙ୍କର ଜାଣିଛନ୍ତି, ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି, ଏ ଲାଙ୍ଗୁଏଜ ଗୁଡ଼ିକ ଯଦି ଜାଣିଛନ୍ତି ଟିକ୍ କରିବେ, ଯଦି ଜାଣିନାହାନ୍ତି କ୍ରସ୍ କରିବେ। ତାପରେ ଏଥିରେ ଆପଣ ଦଶମ ଏବଂ +2ର କେଉଁ ବୋର୍ଡରେ ପାସ୍ କରିଥିଲେ, year of passing, total mark କେତେ ଥିଲା, କେତେ ମାର୍କ ଆଣିଥିଲେ, ପରସେଣ୍ଟେଜ କେତେ, ଏସବୁ ପୁରା ଲେଖିବେ। ତାପରେ +2ରେ ମଧ୍ୟ ସେପରି ଲେଖିବେ। ଏଥିରେ ସିଗ୍ନେଚର କରିବେ। ଯଦି ଆପଣଙ୍କର କୋଉଠି କାମ କରୁଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ ଯଦି ଅଛି, ତାହେଲେ କେଉଁ ଅର୍ଗାନାଇଜେସନରେ କାମ କରୁଛନ୍ତି, କେତେ ବର୍ଷ କାମ କରୁଛନ୍ତି, ଏସବୁ ଡିଟେଲ୍ସ ଲେଖିବେ। ତାପରେ ଏଥିରେ ଫୁଲ୍ ସିଗ୍ନେଚର କରିବେ, ଡେଟ୍, ପ୍ଲେସ୍ ଲେଖିବେ। ଆପଣଙ୍କର ଦଶମରୁ ଆରମ୍ଭ କରି +2, +3ର ସାର୍ଟିଫିକେଟକୁ ଜେରକ୍ସ କରି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ଏଇ ଆପ୍ଲିକେସନ ଫର୍ମାଟ ସହିତ, ଫର୍ମ ସହିତ ଆଟାଚ୍ କରି ସେଇ ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ। ଏଥିରେ ଦେଖନ୍ତୁ, ଏଇ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ଏଥିରେ ଆପଣ ଯଦି ପିଜି କରୁଛନ୍ତି ଜୁଲୋଜିରେ କିମ୍ବା ବଟନୀରେ କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ବାୟୋ ଇନଫର୍ମେସନ, ବାୟୋକେମିଷ୍ଟ୍ରି, ମାଇକ୍ରୋବାୟୋଲୋଜି କିମ୍ବା ଏନଭାୟରମେଣ୍ଟାଲ ସାଇନ୍ସ, ଏଥିରେ ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ଏବଂ 50% ମାର୍କ ରଖିଛନ୍ତି, ତା ସହିତ ପିଜିଡିସିଏ କିମ୍ବା ଡିସିଏ କିମ୍ବା ଓଡ଼ିଶା ଷ୍ଟେଟ୍ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି କମ୍ପ୍ୟୁଟରରେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଏଥିରେ 21ରୁ 40 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା, ଏଥିରେ ରିଟେନ୍ ଟେଷ୍ଟ ରହିଛି, ଯୋଉଟାକି 40 ମାର୍କର କୋଶ୍ଚିନ୍ର, ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ର ରିଟେନ୍ ଟେଷ୍ଟ ରହିଛି। ତାପରେ ରହିଛି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ, 20 ମାର୍କର କମ୍ପ୍ୟୁଟର ଟେଷ୍ଟ ରହିଛି। ତାପରେ ରହିଛି ଭାଇଭସ୍ ଟେଷ୍ଟ, ଯୋଉଟାକି 40 ମାର୍କର ଭାଇଭସ୍ ଟେଷ୍ଟ ରହିଛି। ଆପଣ ଯଦି ଏଇ ରିଟେନ୍ ଟେଷ୍ଟ କ୍ୱାଲିଫାଏ କଲେ, ତାପରେ କମ୍ପ୍ୟୁଟର ଟେଷ୍ଟ ଦେବେ। ସେଥିରେ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ଭାଇଭସ୍ ରହିଛି। ଭାଇଭସ୍ରେ ଯଦି କ୍ୱାଲିଫାଏ କଲେ, ତାପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ସର୍ବପ୍ରଥମେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଆପଣଙ୍କୁ ସର୍ଟଲିଷ୍ଟ କରାଯିବ। ତାପରେ ରିଟେନ୍ ଟେଷ୍ଟକୁ ଡକାଯିବ ଏବଂ ସେଇ ରିଟେନ୍ ଟେଷ୍ଟରେ ଯଦି ଆପଣ 50% ମାର୍କ ଆଣୁଛନ୍ତି, ତାହେଲେ କମ୍ପ୍ୟୁଟର ଟେଷ୍ଟ ଦେବେ। କମ୍ପ୍ୟୁଟର ଟେଷ୍ଟ ଯଦି କ୍ୱାଲିଫାଏ କଲେ, ତାପରେ ଭାଇଭସ୍ ଟେଷ୍ଟ ଦେବେ। ଭାଇଭସ୍ ଟେଷ୍ଟ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ କ'ଣ ରହିଛି ନା, ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ bachelor degree with minimum 50% ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି 50% ମାର୍କ ରଖିଛନ୍ତି ଏବଂ ପିଜିଡିସିଏ କିମ୍ବା ଡିସିଏ ଯଦି କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ହେଲେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ଏଥିରେ 21ରୁ 35 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା, ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁଟି ରହିଛି। ଆପଣ ଯଦି ଇଣ୍ଟରଭ୍ୟୁ ଯଦି ଭଲ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଆପଣଙ୍କର ଏଲିଜିବଲ୍ ଅନୁସାରେ କ୍ୱାଲିଫିକେସନ ଯଦି ଅଛି, ତାହେଲେ ଆପଣଙ୍କୁ ସର୍ଟଲିଷ୍ଟ କରାଯିବ ଏବଂ ତିନି ଗୁଣ ପିଲାମାନଙ୍କୁ ମେରିଟ୍ ଲିଷ୍ଟରେ ରଖାଯିବ ଏବଂ ସେଇ ପିଲାମାନେ ଇଣ୍ଟରଭ୍ୟୁଟି ଦେବେ। ଯଦି ଇଣ୍ଟରଭ୍ୟୁଟି ଭଲ କରୁଛନ୍ତି, ତାହେଲେ ସେମାନଙ୍କର ସିଲେକ୍ସନ ହବାର ଚାନ୍ସ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ଏଥିରେ master degree in social work, health management, health administration ରଖାଯାଇଛି। ସେ ଯଦି ପିଜିରେ ସୋସିଆଲ ୱାର୍କ କରିଥିବେ କିମ୍ବା ହେଲ୍ଥ ମ୍ୟାନେଜମେଣ୍ଟ କରିଥିବେ କିମ୍ବା ହେଲ୍ଥ ଆଡମିନିଷ୍ଟ୍ରେସନରେ କରିଥିବେ, ତା ସହିତ ଯଦି ପିଜି ଡିବିଏ କିମ୍ବା ପିଜି ଡିବିଏମ୍ କରୁଛନ୍ତି, post graduate diploma in business administration କିମ୍ବା ବିଜନେସ୍ ମ୍ୟାନେଜମେଣ୍ଟ ଯଦି କରୁଛନ୍ତି, ତା ସହିତ ପିଜିଡିସିଏ କିମ୍ବା ଡିସିଏ ଯଦି କରୁଛନ୍ତି, ତାହେଲେ ସେଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହା ସହିତ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନର ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି। ସେ ପିଜି କରିଥିବେ, ତା ସହିତ ପିଜି ଡିବିଏମ୍ କିମ୍ବା ଡିବିଏ କରିଥିବେ, ତା ସହିତ ପିଜିଡିସିଏ କରିଥିବେ ଏବଂ 2 ଇୟର ଯଦି ପୋଷ୍ଟ କ୍ୱାଲିଫିକେସନ ଏକ୍ସପିରିଏନ୍ସ ଅଛି, ତାହେଲେ ସେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ହେଲେ ମିନିମମ୍ ବୟସ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 40 ବର୍ଷ। ଏଥିରେ 21ରୁ 40 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା, ଏଥିରେ ରିଟେନ୍ ଟେଷ୍ଟ ରହିଛି। ଏହି ରିଟେନ୍ ଟେଷ୍ଟଟି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆସିବ। ଏହି ରିଟେନ୍ ଟେଷ୍ଟରେ 60 ମାର୍କର କ୍ୱେଶ୍ଚିନ୍ ରହିଛି ଏବଂ ସେଥିରେ ଆପଣ କ୍ୱାଲିଫାଏ କଲା ପରେ ଭାଇଭସ୍ ଟେଷ୍ଟ ରହିଛି। ଭାଇଭସରେ 40 ମାର୍କ ରଖାଯାଇଛି। ଆପଣ ଯଦି ରିଟେନ୍ ଟେଷ୍ଟ କ୍ୱାଲିଫାଏ କଲେ, ତାପରେ ଭାଇଭସ୍ ଟେଷ୍ଟ ଦେବେ। ସେଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।